Welcome to Suni's Odia Kitchen. ସାଙ୍ଗମାନେ, ମୁଁ ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ଆଜି ମୁଁ ବନେଇବାକୁ ଯାଉଛି ମୁଗ ଡାଲି। ତ ମୁଗ ଡାଲିରେ ଗୋଟେ ମିଠାଇ, ଯେଉଁଟା ହାଲୁଆ ବି ବନାଯାଏ, ହାଲୁଆ ବନେଇକି ତାକୁ ପିସ୍ ପିସ୍ କାଟିକି ଗୋଟେ ମିଠା ବନେଇବାକୁ ଯାଉଛି। ମୁଁ ବସେଇ ଦେଇଛି ଗୋଟେ କରେଇ। କରେଇରେ ପକାଇଦେବି ମୁଗ ଡାଲି। ମୁଗ ଡାଲି ପ୍ରାୟ ଗୋଟେ ଗିନା ନେଇଛି। ତାକୁ ଭଲ ଭାବେ ଭାଜିଦେବା ଟିକେ, ଯେମିତି ଆମର କଞ୍ଚା ମୁଗ ଡାଲିର ବାସ୍ନାଟା ପଳେଇବ। ଭଜା ମୁଗ ଡାଲିରେ ଆମର ମିଠାଟା ବନେଇବା। ଆମର ସାଙ୍ଗମାନେ, ମୁଗ ଡାଲିଟା ଭାଜି ହେଇଗଲାଣି, କିନ୍ତୁ ମୁଁ ଆଉ ଟିକିଏ କଲର୍ଟା ଚେଞ୍ଜ କରିବାକୁ ଚାହୁଁଛି। ତ ଆଉ ଟିକିଏ କଲର୍ ଚେଞ୍ଜ କରିଦେବା, ତାହେଲେ ଆମର ମୁଗ ଡାଲିର ମିଠାଟା ସେଇଟା ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଟେଷ୍ଟ ଲାଗିବ। ଭାଜିବା କଞ୍ଚା ବାସ୍ନାଟା ପଳେଇଥିବ। ଆମର ସାଙ୍ଗମାନେ, ପରଫେକ୍ଟ ଭାବରେ ହେଇଗଲାଣି। ମୁଁ ଯେମିତି ଚାହିଁଥିଲି, ଯେମିତି ମୋର ଭଜାଟା, ମାନେ ମୁଗ ଡାଲି ଭଜାଟା ଯେମିତି ହେବାର ଥିଲା, ମୋର ପୁରା ପରଫେକ୍ଟ ଭାବରେ ହେଇଗଲା। ଆମେ ଏଇଟା ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆମର ଗୋଟେ ସସ୍ପେନ୍ ବସେଇଦେଲି, ସେଥିରେ ମୁଁ ଗୋଟେ ଗିନା ଚିନି ଦେଉଛି। ଗୋଟେ ଗିନା ନାହିଁ, ଟିକେ କମ୍ କରିଦେଉଛି, ଯେହେତୁ ବେଶୀ ମିଠା ହେଇଯିବ। ସେଥିରେ ମୁଁ ଦେଇଦେଉଛି ଗୋଟେ ଗିନା ପାଣି। ଆମର ଗ୍ୟାସଟା ଲଗେଇଦେବା। ଆମର ଚିନିଟା ମେଲ୍ଟ କରିବାର ଅଛି। ଆମର ସାଙ୍ଗମାନେ, ମୁଁ ଏଥିରେ ଦେଇଦେଉଛି ଟିକେ ଫୁଡ଼୍ କଲର୍, ପ୍ରାୟ 2ଟାରୁ 3ଟା ଫୁଟା। ଆମର ଡାଲି ଗୁଡ଼ାକ ଥଣ୍ଡା ହେଇଗଲା। ଆମର ଏବେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଉଡ଼ର କରିଦେବା। ନେଇଯାଉଛି। ଆମର ଚିନି ଶିରାଟା, ଚିନି ଗୁଡ଼ା ନରମ ମାନେ ହେଇଗଲାଣି, ଫୁଟିଗଲାଣି। ଖାଲି ଟିକିଏ ଅଠାଳିଆ ହେଲେ ଆମେ ଓହ୍ଲେଇ ଦେବା। ପ୍ରାୟ ମହୁ ଟାଇପ୍ର, ଟିକିଏ ମହୁ ମହୁ ଟାଇପ୍ର ଅଠା ଅଠା ହେବ, ତାପରେ ଆମେ ଓହ୍ଲେଇ ଦେବା। ବେଶୀ ପାଗ କରିବାନି, ବେଶୀ ପାଗ କଲେ ହେବନି। ଆମର କରେଇ ବସେଇଦେଲି। ଆମର ପକାଇଦେବା ଘିଅ, ପ୍ରାୟ ବଡ଼ ଚାମଚରୁ 2 ଚାମଚ ମୁଁ ପକାଇଦେଲି ଘିଅ। ଆମର ଘିଅ ଗରମ ହେଇଗଲାଣି। ଆମର ଏବେ ଯେଉଁ ମୁଗ ଭଜା ମୁଗ ଡାଲିଟା ପାଉଡ଼ର କରିଦେଇଛି, ସେଇଟା ଆମେ ଦେଇଦେବା। ଆମେ ତାକୁ ଭଲ ଭାବେ ଘାଣ୍ଟିବା। ଆମେ ଗ୍ୟାସଟାକୁ ପୁରା ସ୍ଲୋ କରିଦେବା। ମୁଁ ନେଇଯାଇଛି ହାଫ୍ ଅମୁଲ ପାଉଡ଼ର। ଅମୁଲ ପାଉଡ଼ରଟା ଦେଲେ ଆହୁରି ଟେଷ୍ଟ ବାହାରିବ।
ଭଲ ଭାବେ ମିଶାଇଦେବା। ଆମର ଆଉ ଟିକେ ଘିଅ ପକାଇବା, ଯେହେତୁ ଆମର ଶୁଖିଲା ଶୁଖିଲା ହେଇଗଲା, ଡ୍ରାଏ ଟାଇପ୍ର। ଟିକେ ଘିଅ ପକାଇଦେବା, ଯେହେତୁ ଏଇ ରେସିପିଟାରେ ଟିକେ ଘିଅଟା ବେଶୀ ଲାଗିବ। ଆମର ପକାଇଦେବା ଡ୍ରାଏ ଫ୍ରୁଟ୍ସ, ଯେଉଁଟା ଆମର କାଟିକି ରଖିଥିଲି। ଆଉ ଟିକେ ଭାଜିବା, ଆଉ ଟିକେ ଅଳ୍ପ ଘିଅ ଦେବା। ଆମେ ଏଥିରେ ସାଙ୍ଗମାନେ ପାଣିଟା ଦେବା, ଯେଟା ଆମର ଚିନି କ୍ଷୀରଟା। ଆମର ଆଉ ଟିକେ ଅଛି, ଦେଇଦେବା। ଆମେ ଲଗାତାର ଚଲେଇ ରହିବା, ଛାଡ଼ିଦେଲେ ତଳ ଆଡ଼ୁ ଯଦି ମାନେ ଗ୍ୟାସଟା ଲାଗିଛି ନା, ଯଦି କରେଇରେ ଲାଗିଯିବ, ସେଥିପାଇଁ ଆମେ ଚଲେଇ ରହିଥିବା ଏମିତି। ସାଙ୍ଗମାନେ, ଆମର ହାଲୁଆ ହେଇ ଆସିଲାଣି। ଟିକେ ମୋଟା ହବ। ଆମର ହେଇ ଆସିଲାଣି। ଆମର ଏଇଟାରେ ଟିକେ ଘିଅ ଲଗେଇ ଦେଇଛି, ତ ଏଇଟାରେ ଆମେ ତାକୁ ପକେଇବା। ଆମେ ଚାମଚଟାରେ ଠିକ୍ କରିବା ତାକୁ। ସାଙ୍ଗମାନେ, ବସିଗଲା ଆମର। ଫଏଲ୍ ପେପର୍ ଟିକେ ଚିପକେଇ ଦେବା। ପ୍ରତ୍ୟେକ ମିଠା, ମାନେ ମିଠା ଜିନିଷରେ ଏଗୁଡ଼ାକ ଟିକେ ଛପେଇଲେ ଟିକେ ଭଲ ଲାଗିବ। ପୁରା ଗରମ ଅଛି ସାଙ୍ଗମାନେ, ହାତ ତାତି ଯାଉଛି। ତ ଏଇ ଗରମ ଅବସ୍ଥାରେ ଏଗୁଡ଼ାକ ଛପେଇଲେ ଲାଗିଯିବ।
ହେଇଗଲା ସାଙ୍ଗମାନେ। ଟିକେ ହାତରେ ପ୍ରେସ୍ ଦେଇଦେବା। ହାତରେ ପ୍ରେସ୍ ଦେଲେ ତ ହାତରେ ହିଁ ଲାଗିଯିବ। ତାକୁ ଆମେ ପିସ୍ ପିସ୍ କରିକି କାଟିଦେବା। କାଟିକି ରଖିଦେଇଥିବା, ଥଣ୍ଡା ହେଲେ ବାହାରିବ। ବହୁତ ସୁନ୍ଦର, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି, ସେଣ୍ଟ ବି ଫ୍ଲେଭରଟା ବହୁତ ସୁନ୍ଦର ଆସୁଛି। ଏମିତି ବି ମୁଁ ଟେଷ୍ଟ କରିସାରିଲିଣି ଏ ପିତିପାତିଆରୁ, ବହୁତ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଯଦି ମୋର ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ଆଉ ଏହିପରି ଗୋଟିଏ ଥର ବନେଇକି ଖାଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଗକୁ ଆସୁଛି ଦୀପାବଳି, ଦୀପାବଳିରେ ବି ବନାନ୍ତୁ। ନାଇଁ ତ ଆସୁଛି ଏଇ ଧାନ ଗଛ ସଂକ୍ରାନ୍ତି, ଯେଉଁଟା ଆମର ଗର୍ଭଣା ସଂକ୍ରାନ୍ତି କହୁଛନ୍ତି। ଆପଣମାନେ ଗର୍ଭଣା ସଂକ୍ରାନ୍ତିରେ ମଧ୍ୟ ବନେଇ ପାରିବେ। ଗର୍ଭଣା ସଂକ୍ରାନ୍ତି ଯେହେତୁ 17 ତାରିଖରେ, ଆଜି 15 ତାରିଖ, ତ ଆପଣ ଏହିପରି ବନେଇକି ନିଶ୍ଚୟ ଖାଆନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ପୁରା ସୁନ୍ଦର ଭାବେ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ମଧ୍ୟ ବହୁତ ସୁନ୍ଦର। ଏହିପରି ଗୋଟିଏ ଥର ବନାନ୍ତୁ, ଖାଆନ୍ତୁ। ଆଶା କରୁଛି ମୋର ଗ୍ୟାରେଣ୍ଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ପାଟିଟା ବହୁତ ବଢ଼ିଆ ଲାଗୁଛି, ମିଠାସ ଲାଗୁଛି, ଅମୃତ ଭଳିଆ ଲାଗୁଛି। ରହୁଛି, ଟାଟା।